Hello friends, welcome to Vidyalaya. Friends, ଦେଖନ୍ତୁ, ଏଠି ଆମର ଭଦ୍ରକ ଡିଷ୍ଟ୍ରିକ୍ଟ ତରଫରୁ ଯେମିତିକି ରହିଛି, ଦେଖୁଛନ୍ତି ଆପଣମାନେ, Junior teacher and Sanskrit teacher recruitment ରହିଛି। ତ ପୋଷ୍ଟ ରହିଛି ଗୋଟେ ଗୋଟେ। ଆପଣମାନେ ଯଦି ଦେଖୁଛନ୍ତି, ଯେମିତି ଯଦି କେହି ବି ପକେଇବେ, ଦେନ୍ କେଉଁଠି ରହିଛି ନା ST and SC development ଡିପାର୍ଟମେଣ୍ଟରେ ରହିଛି, କଣ୍ଟ୍ରାକ୍ଚୁଆଲ ବେସିସ୍ରେ ହିଁ ରହିଛି। ତ ତାପରେ ଆପଣମାନେ ଦେଖୁଛନ୍ତି ଯେମିତିକି ଏଠି ଲାଷ୍ଟ ଡେଟ୍ ରହିଛି 22/7/2020। ତ ଏଠି ତାପରେ ସବୁକିଛି ଡିଟେଲ୍ ରହିଛି। ପୋଷ୍ଟ ରହିଛି ସାଂସ୍କ୍ରିଟ ଟିଚର ଗୋଟେ ଆଣ୍ଡ ଜୁନିୟର ଟିଚର ଗୋଟେ। ତ କ'ଣ କ'ଣ ଏଜୁକେସନାଲ କ୍ୱାଲିଫିକେସନ୍ ରହିଥିବା ଦରକାର, ସେସବୁ ଏଠି ରହିଛି, ମେନସନ୍ ହେଇଛି। ତ ଆପଣଙ୍କର ଏଜ୍ ଲିମିଟ୍ ମ୍ୟାକ୍ସିମମ୍ ହେଇଥିବା ଦରକାର, ଆପଣଙ୍କର 32ରୁ ଅଧିକ ହେଇଥିଲେ ଆପଣମାନେ ଆପ୍ଲାଏ କରିପାରିବେ ନାହିଁ। ତ ତାପରେ ଆପଣମାନେ ଟିକେ ଦେଖୁଛନ୍ତି, ସାଂସ୍କ୍ରିଟ ଟିଚର ପାଇଁ ଏଲିଜିବିଲିଟି ଡିଟେଲ୍ ରହିଛି, ତାକୁ ଆପଣମାନେ ଟିକେ ପଢ଼ି ନେବେ, ଯାହା ବି ଡିଟେଲ୍ସ ରହିଛି। ତାପରେ ଯେଉଁଗୁଡ଼ା ଏଜୁକେସନାଲ କ୍ୱାଲିଫିକେସନ୍ ରହିଛି, ତ ଯେମିତିକି ଆପଣଙ୍କର ଯଦି ଯାହା ବି ଆପଣ ଯଦି ବ୍ୟାଚଲର ଡିଗ୍ରୀ କରିଛନ୍ତି ସାଂସ୍କ୍ରିଟରେ, ତ ଯେମିତିକି ତା ଦେହରେ Sanskrit as one of the elective, optional, honours, pass subject ଥିବା ଦରକାର with 50% marks in aggregate। ତ ଆପଣଙ୍କର ମାର୍କ ଯେଉଁଟା ଏଗ୍ରିଗେଟ୍ ଗ୍ରାଜୁଏସନରେ ଥିବା ଦରକାର 50%। ଯଦି ଆପଣଙ୍କର କିଛି କ୍ୟାଟେଗୋରୀ ୱାଇଜ୍ ରହିଛି, SC, ST, PH, SEBC, then 45% ହେଲେ ଚଳିବ। ତ ଏସବୁ ରହିଛି। ତା ସହିତ ଯେମିତିକି ଦେଖୁଛନ୍ତି, କେଉଁ କେଉଁ ବିଭିନ୍ନ ପ୍ରକାର ଅପସନ୍ସ ଦେଇଛି, କେଉଁ ଜାଗାରେ ଓଷ୍ଟେଟ୍ ଦେଇଛି, ଯେମିତିକି ବିଏଡ଼୍ ଥିବା ଦରକାର, ଓଷ୍ଟେଟ୍ ଥିବା ଦରକାର। ତା ସହିତ ଏଠି ଦେଇଛି ଯେମିତିକି ବିଭିନ୍ନ ପ୍ରକାର କ୍ରାଇଟେରିଆ ଦେଇଛି, କେଉଁ କେଉଁ ଜାଗାର କିଏ କିଏ ପକେଇ ପାରିବେ, ସବୁଗୁଡ଼ା ଏଠି ଦେଇଛି। ଆପଣଙ୍କର ଯଦି କୌଣସି ବି ଜାଗାରୁ ଆପଣ କରିଥିବେ, ଦେନ୍ ଆପଣ ପକେଇ ପାରିବେ। ତା ସହିତ ଯଦି ଆମେ ଦେଖିବା, ତ ମୋଡ୍ ଅଫ୍ ଆପ୍ଲିକେସନ୍ ଆପଣମାନେ ଦେଖୁଛନ୍ତି, ଏଇଠି ଯେଉଁ ଆଡ୍ରେସ୍ ଦେଇଛି, ଏ ଆଡ୍ରେସ୍ରେ ଆପଣଙ୍କୁ ପଠାଇବାକୁ ପଡ଼ିବ। ଥ୍ରୁ ସ୍ପିଡ୍ ପୋଷ୍ଟ ବା ରେଜିଷ୍ଟର୍ଡ ପୋଷ୍ଟ ମାଧ୍ୟମରେ ଆପଣଙ୍କୁ ପଠାଇବାକୁ ପଡ଼ିବ। ସେ ଏନଭଲପ୍ ଭିତରେ ସବୁକିଛି ଆପ୍ଲିକେସନ୍ ଫର୍ମ ଆଣ୍ଡ ଡକୁମେଣ୍ଟସକୁ ତା ଭିତରେ ରଖିକି ଆପଣଙ୍କୁ ପଠାଇବାକୁ ପଡ଼ିବ। ତ ସିଲେକ୍ସନ୍ ଏଇଟା ଆପଣଙ୍କର କରାଯିବ। ତ ସିଲେକ୍ସନ୍ ଆପଣଙ୍କର ଏଠି ଏକ୍ଜାମ୍ କିଛି କରାଯିବନି, ଆପଣଙ୍କର ଏଠି ମାର୍କ ବେସିସ୍ରେ ହିଁ ସିଲେକ୍ସନ୍ କରାଯିବ। ଏଠି ରହିଛି, ଏଠି ସିଲେକ୍ସନ୍ ପ୍ରୋସିଡିଓର ଡିଟେଲ୍ ରହିଛି। ତା ସହିତ ଯଦି ଆମେ ଦେଖିବା କି ଆପଣଙ୍କର ଆପ୍ଲିକେସନ୍ ଫର୍ମ ସହିତ କ'ଣ କ'ଣ ଆପଣ ଆଟାଚ୍ କରିବେ, ସବୁକିଛି ଏଠି ଦେଇଛି। ତ କେଉଁ କେଉଁ ସାର୍ଟିଫିକେଟ୍ ଆଟାଚ୍ କରିବେ, ଜେରକ୍ସ କପିଜ୍ ଗୁଡ଼ା, ଯାହାର କାଷ୍ଟ ସାର୍ଟିଫିକେଟ୍ ହେଲା, ରେସିଡେନ୍ସ ସାର୍ଟିଫିକେଟ୍ ହେଲା, ସବୁକିଛି ତା ଭିତରେ ଆପଣମାନେ ରଖିକି, ତା ସହିତ ଏଠି ଗୋଟେ ଡ୍ରାଫ୍ଟ ରଖିକି 100 ରୁପିଜ୍ର, ତ ଯେଉଁ ଆଡ୍ରେସ୍ ଦେଇଛି ସେଇ ଆଡ୍ରେସ୍ ହିଁ ଆପଣମାନେ ତାକୁ ସେଣ୍ଡ କରିବେ। ତ ଏଠି ଜୁନିୟର ଟିଚର ଯେଉଁଟାକି ରହିଛି, ବିଏ ବିଏଡ଼୍ ଯେଉଁଟା ରହିଛି ତାର ଏଲିଜିବିଲିଟି। ତ ଏଥିରେ ଦେଖନ୍ତୁ, ଏଥିରେ ଆପଣଙ୍କର ମିନିମମ୍ ଏଜ୍ ରହିଛି 18 ଆଣ୍ଡ ମ୍ୟାକ୍ସିମମ୍ ରହିଛି 32। ତ ଅନ୍ୟମାନଙ୍କ ପାଇଁ ଯେମିତିକି ରିଲାକ୍ସେସନ୍ ରହିଛି, PH candidates ମାନଙ୍କ ପାଇଁ 10 ଇୟର୍ସ ରହିଛି, ଏକ୍ସ ସର୍ଭିସ୍ ମ୍ୟାନ୍ ଯେଉଁମାନେ ରହିଛନ୍ତି ତାଙ୍କ ପାଇଁ 5 ଇୟର୍ ରହିଛି, SC ST ସମସ୍ତଙ୍କ ପାଇଁ ରହିଛି। ତା ସହିତ ଏଜୁକେସନାଲ କ୍ୱାଲିଫିକେସନ୍ ଦେଖନ୍ତୁ, ଏଠି ଉପରେ ଯାହା ଥିଲା ସେୟା, ବଟ୍ ଏଠି ଆପଣଙ୍କର ଓଟେଟ୍ କ୍ୟାଟେଗୋରୀ 2 ଆପଣଙ୍କୁ କ୍ୱାଲିଫାଏ କରିଥିବା ଦରକାର। ତ ବାକି ସବୁ ଯେମିତିକି ବିଏଡ଼୍ ଆଉ ଯାହା ବି ଏଗ୍ରିଗେଟ୍ ପରସେଣ୍ଟ, ଏଇସବୁ ଜିନିଷ ହିଁ ରହିଛି। ତ 50% ଆଣ୍ଡ ଯେଉଁମାନଙ୍କ ପାଇଁ କ୍ୟାଟେଗୋରୀ ୱାଇଜ୍ 45% ଯେମିତିକି ଉପରେ ଥିଲା, ବଟ୍ ଏଠି ଦେଖନ୍ତୁ, ଆପଣଙ୍କର ଯେମିତିକି ରହିଛି ଗ୍ରାଜୁଏସନ୍ ଯଦି ସାଇନ୍ସ ଆଉ ଆର୍ଟ୍ସରେ କରିଥିବେ with 50% mark and B.Ed ମଧ୍ୟ ଥିବ, ବିଏଡ଼୍ କରିଥିବେ, ତା ସହିତ ଯେମିତିକି ଦେଖନ୍ତୁ, ଗ୍ରାଜୁଏସନରେ ଯଦି ଆପଣ 50% mark and B.Ed in special education or higher secondary education with 50% marks, 4 year BA B.Ed ଯଦି ବି କରିଥିବେ, ତେବେ ବି ଆପଣ ପକେଇ ପାରିବେ। ତ ଏମିତି ହିଁ ସବୁ ରହିଛି କ୍ରାଇଟେରିଆ ଆପଣଙ୍କର ଯେଉଁଟା ରହିଛି, ଯେଉଁଟାକି ଜୁନିୟର ଟିଚର ପାଇଁ। ତ ଏମିତି ରହିଛି, ଆପଣଙ୍କର ଯଦି ଓଟେଟ୍ କ୍ଲିୟର ଅଛି, ଦେନ୍ ଆପଣମାନେ ପକେଇ ପାରିବେ। ତା ସହିତ କେଉଁ କେଉଁ ଡକୁମେଣ୍ଟସ୍ ଆପଣଙ୍କୁ ଆଟାଚ୍ କରିବାକୁ ପଡ଼ିବ, ତାହା ମଧ୍ୟ ଏଠି ରହିଛି ମେନସନ୍। କେତେ ଆପଣଙ୍କୁ ସାଲାରୀ ବର୍ତ୍ତମାନ ମିଳିବ, ସେସବୁ ମଧ୍ୟ ମେନସନ୍ ରହିଛି। ତ ଆପ୍ଲିକେସନ୍ ଫର୍ମ ତଳେ ରହିଛି। ତ ଆପଣ ଏସବୁ କିଛି ସବୁକିଛି ପାଇଯିବେ, ଯେଉଁଟାକି ଭଦ୍ରକର ଯେଉଁଟା ୱେବସାଇଟ୍ ଉପରେ ରହିଛି। ତ bhadrak.nic.in ଯାଇକି ଆପଣମାନେ ସେଠୁ ସବୁକିଛି ଇନଫର୍ମେସନ୍ ପାଇଯିବେ, ଆପ୍ଲିକେସନ୍ ଫର୍ମ ପାଇଯିବେ, ତାପରେ ଆପଣମାନେ ଆପ୍ଲାଏ କରିପାରିବେ। ତ ଏମିତି ହିଁ ଯଦି ଆପଣମାନେ ଇଣ୍ଟରେଷ୍ଟେଡ୍ ରହିଛନ୍ତି, ଆପ୍ଲାଏ କରନ୍ତୁ। ଯଦି ବି ଆପଣଙ୍କର କେହି ବି ଫ୍ରେଣ୍ଡସ୍ ଯେଉଁମାନେ କି ରହିଛନ୍ତି, ତାଙ୍କୁ ମଧ୍ୟ ଇନଫର୍ମ କରନ୍ତୁ। ବଟ୍ ପୋଷ୍ଟ ବହୁତ ହି କମ୍ ଅଛି, ତଥାପି ପିଲାମାନେ ଆପ୍ଲାଏ ତ ହିଁ କରିବେ। ତ ଆପଣମାନେ ଯଦି କେହି ବି ଇଣ୍ଟରେଷ୍ଟେଡ୍ ରହିଛନ୍ତି, ତ ଦେନ୍ ଆପ୍ଲାଏ କରନ୍ତୁ। ଆଶା କରୁଛି ଭିଡ଼ିଓଟି ନିହାତି ଭାବରେ ଇନଫର୍ମେଟିଭ୍ ରହିଥିବ। ତ ଭିଡ଼ିଓସ୍ ପସନ୍ଦ ଆସୁଥିଲେ ଲାଇକ୍ କରିବେ ଆଣ୍ଡ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରୁଥିବେ। So thank you for watching.